ଯାତ୍ରା କରୁଛି କିଙ୍ଗ କୋବ୍ରା। ଗୋଆ ଷ୍ଟେସନରେ ଦେଖିବାକୁ ମିଳିଲା ଅଦ୍ଭୁତ ଘଟଣା। ମଣିଷ ବଦଳରେ ଟ୍ରେନରେ ଯାତ୍ରା କରୁଛି ସାପ। ସାଧାରଣତଃ ଆମେ ସମସ୍ତେ ଟ୍ରେନରେ ଯାତ୍ରା କରିଛେ। ଟ୍ରେନରେ ଯାତ୍ରା କରିବା ମଧ୍ୟ ବହୁତ ମଜେଦାର ହୋଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଭଳି ଜଣେ ଟ୍ରେନ୍ ଯାତ୍ରୀଙ୍କ ବିଷୟରେ କହିବି, ଯାହା କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କେବେ ସାପ ଟ୍ରେନରେ ଯାତ୍ରା କରିବାର ଶୁଣିଛନ୍ତି କି? କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗୋଆରେ, ଯେଉଁଠାରେ ଜଙ୍ଗଲରେ ରହୁଥିବା କିଙ୍ଗ କୋବ୍ରା ଏବେ ଟ୍ରେନରେ ଯାତ୍ରା କରୁଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଜଣେ ବୈଜ୍ଞାନିକଙ୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏବେ କିଙ୍ଗ କୋବ୍ରା ସାପ ଭାରତରେ ଟ୍ରେନରେ ଯାତ୍ରା କରିପାରନ୍ତି। ଏକ ରିପୋର୍ଟ କହୁଛି, ଗୋଆକୁ ଯାଉଥିବା ଅନେକ ରେଳ ଲାଇନ୍ ଘନ ଜଙ୍ଗଲ ମଧ୍ୟ ଦେଇ ଯାଇଥାଏ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ କିଙ୍ଗ କୋବ୍ରାମାନେ କେତେବେଳେ ଶିକାର କିମ୍ବା ଆଶ୍ରୟସ୍ଥଳ ଖୋଜିବା ପାଇଁ ଟ୍ରାକ୍ କିମ୍ବା ଟ୍ରେନ୍ ପାଖକୁ ଆସନ୍ତି। ଏକ ରିପୋର୍ଟରୁ ଜଣାଯାଇଛି କି ଦକ୍ଷିଣ ଗୋଆର ଚାନ୍ଦୋର ନାମକ ଏକ ରେଳ ଷ୍ଟେସନ ଅଛି। ସେଠାରେ ଏକ କିଙ୍ଗ କୋବ୍ରା ଥିବା ଜାଣିବା ପରେ ଏହାକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ସେ ସମୟରେ ସାପଟି ଆହତ ଅବସ୍ଥାରେ ଥିଲା। ଏପରିକି ଏହା ମଧ୍ୟ ଜଣାପଡ଼ିଛି କି କିଙ୍ଗ କୋବ୍ରା ଅନେକ ସମୟରେ ଖାଦ୍ୟ ଖୋଜିବା ପାଇଁ ଟ୍ରେନ୍ ଭିତରେ ବି ପଶିଯିବାର। ଅନେକ ବୈଜ୍ଞାନିକଙ୍କ ମତରେ ମାନବ ବସତିରେ କିଙ୍ଗ କୋବ୍ରାଙ୍କର ଉପସ୍ଥିତି ମଣିଷ ସାପ ସଂଘର୍ଷର ସମ୍ଭାବନାକୁ ବୃଦ୍ଧି କରେ। ଏପରି ଅଞ୍ଚଳରେ ପ୍ରବେଶ କରୁଥିବା ସାପମାନେ ଭୋକ, ଚାପ ଏବଂ ମୃତ୍ୟୁର ଆଶଙ୍କାରେ ଥାଆନ୍ତି। ଏଭଳି ପରିସ୍ଥିତି ପାଇଁ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ସହ ନିଜେ ମଧ୍ୟ ସଚେତନ ହେବା ଜରୁରୀ। Bureau report.